କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ତହସିଲ ଅଫିସ ଘେରାଉ ଓ ଯୁବ ସମ୍ପର୍କ ପଦଯାତ୍ରା। ଓଡ଼ିଶା କଂଗ୍ରେସର ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଉଦୟଶୃଙ୍ଗଠାରୁ ଗୋଲାମୁଣ୍ଡା ଯାଏ 6 କିଲୋମିଟର ଦୂରତା ପଦଯାତ୍ରା ସହିତ ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟ ଘେରାଉ ହୋଇଥିଲା। ଏହି ପଦଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀଙ୍କ ସହିତ ଶହ ଶହ ଚାଷୀ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରିବା ସହିତ କଳାହାଣ୍ଡି ଜିଲ୍ଲା ସହିତ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସର କର୍ମକର୍ତ୍ତା। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଓଡ଼ିଶା ସରକାରୀ ନିଯୁକ୍ତିରେ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଯାଉ। ଯୁବକ ଯୁବତୀଙ୍କୁ ଚାକିରି କ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ଦିଆଯାଉ ଓ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଶିକ୍ଷିତ ଯୁବକ ଯୁବତୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ଅଗ୍ରାଧିକାର ଦିଆଯାଉ। ଜିଲ୍ଲାଗୁଡ଼ିକରେ ଥିବା ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ କରାଯାଉ। ମନରେଗା ଯୋଜନାରେ ହେଉଥିବା ଦୁର୍ନୀତିକୁ ତଦନ୍ତ ପରିସରଭୁକ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟରେ ପ୍ରତ୍ୟେକ ମଣ୍ଡି ସମ୍ବନ୍ଧୀୟ ସମସ୍ୟାର ତୁରନ୍ତ ସମାଧାନ କରାଯାଉ। ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସରକାର ପ୍ରାଥମିକତା ଦିଅନ୍ତୁ। ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାରେ ତୁରନ୍ତ ସୁଧାର ଆଣିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ରାଜ୍ୟରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଅଙ୍କୁଶ ଲଗାଇବା ଦୃଷ୍ଟାନ୍ତମୂଳକ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 2021-22 ମସିହାରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖୁଣ୍ଡା ଗ୍ରାମ ପଞ୍ଚାୟତର ଶସ୍ୟ ବୀମା ରାଶି ଟଙ୍କା ତୁରନ୍ତ ପ୍ରଦାନ କରାଯାଉ। କଳାହାଣ୍ଡି ଜିଲ୍ଲାର ସମସ୍ତ ଜଙ୍ଗଲ ଜମି ପଟ୍ଟାରେ କରାଯାଇଥିବା 2021-22 ମସିହାର ଶସ୍ୟ ବୀମା ରାଶି ତୁରନ୍ତ ପ୍ରଦାନ କରାଯାଉ। ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡା, ଚପରିଆ, ମହାଲିଙ୍ଗ, ଖଲିଆକାନି, କେଗାଁ, ଧାମନପୁର ଗ୍ରାମ ପଞ୍ଚାୟତରେ ଭୁଲ ବ୍ୟାକଳନ କରି ଅଧିକା ଶତକଡ଼ା କ୍ଷତି ହିସାବରେ ଶସ୍ୟ ବୀମା ରାଶି ତୁରନ୍ତ ପ୍ରଦାନ କରାଯାଉ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ସହିତ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ବ୍ଲକଗୁଡ଼ିକୁ ଚିହ୍ନଟ କରି ଗଜା ମରୁଡ଼ି ଘୋଷଣା କରାଯାଉ। 2021-22 ମସିହାରେ କ୍ଷୟକ୍ଷତି ସହିଥିବା ଗୋଲାମୁଣ୍ଡା ବ୍ଲକର ସମସ୍ତ ଚାଷୀଙ୍କୁ ତୁରନ୍ତ ପ୍ୟାକେଜ ଟଙ୍କା ପ୍ରଦାନ କରାଯାଉ। ଗୋଲାମୁଣ୍ଡା ବ୍ଲକର ସମସ୍ତ ଭୂମିହୀନମାନଙ୍କୁ ତୁରନ୍ତ 4 ଡିସମିଲ ଜାଗା ପ୍ରଦାନ କରାଯାଉ। ରିଜେକ୍ଟ ହୋଇଥିବା ସମସ୍ତ ଚାଷୀଙ୍କ ପ୍ଲଟଗୁଡ଼ିକୁ ତୁରନ୍ତ ଫସଲ ବୀମା ଟଙ୍କା ପ୍ରଦାନ କରାଯାଉ। ଲେତେର, ନକ୍ତିକାନି ସମେତ ଗୋଲାମୁଣ୍ଡା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ତଥ୍ୟଗୁଡ଼ିକୁ ପୁନଃ ବିଚାର କରି 2021-22 ମସିହାର ଶସ୍ୟ ବୀମା ରାଶି ଟଙ୍କା ପ୍ରଦାନ କରିବା ନେଇ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ହେଲେ କାର୍ଯ୍ୟାଳୟରେ ତହସିଲଦାର, ଅତିରିକ୍ତ ତହସିଲଦାର କିମ୍ବା ମୁଖ୍ୟ କାରିଣୀ ନଥିବାରୁ କଂଗ୍ରେସ ତରଫରୁ ଅସନ୍ତୋଷ ପ୍ରକାଶ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଧରମଗଡ଼ ଅତିରିକ୍ତ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିବା ପ୍ରକାଶ ପାଇଛି।
ଆଜି ଚାଷୀମାନଙ୍କର ସମସ୍ୟାକୁ ନେଇ ଆମେ ଗୋଲାମୁଣ୍ଡା ତହସିଲ ଅଫିସ ଘେରାଉ କରିଥିଲୁ। ଆଉ ଘେରାଉ କରୁ କରୁ ଆମେ ଯେତେବେଳେ ମେମୋରାଣ୍ଡମ୍ ଦେବା ପାଇଁ ଗଲୁ ତହସିଲଦାର ମହୋଦୟଙ୍କୁ, ଅଫିସ ସମ୍ମୁଖକୁ ଯେତେବେଳେ ଗଲୁ, ସେ ସମୟ ଆମେ ଦେଖିବାକୁ ପାଇଲୁ ଯେ ତହସିଲ ଅଫିସରେ କୌଣସି ଷ୍ଟାଫ୍ ନାହାନ୍ତି, ତହସିଲଦାର ବି ନାହାନ୍ତି, କୌଣସି ପ୍ରକାର ଷ୍ଟାଫ୍ ନାହାନ୍ତି। ଆମ ମେମୋରାଣ୍ଡମ୍ ନେବା ପାଇଁ ମଧ୍ୟ କିଏ, ଗ୍ରହଣ କରିବା ପାଇଁ ମଧ୍ୟ କିଏ ନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଡିମାଣ୍ଡ କଲୁ, ତହସିଲଦାର ଆସନ୍ତୁ ଏବଂ ଆମର ମେମୋରାଣ୍ଡମ୍ ନିଅନ୍ତୁ ବୋଲି ଆମେ କହିଲୁ। କିନ୍ତୁ ଦୁଃଖ ସହିତ କହିବାକୁ ପଡ଼ୁଛି, ଦୀର୍ଘ 1 ବଜାରୁ ଆମେ ବସିଛୁ ଏଠି, 5 ବାଜି ସାରିଲାଣି, ଦୀର୍ଘ 5 ଘଣ୍ଟା ହେଲାଣି, କୌଣସି ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ସମସ୍ୟା ଥିଲା ଯେ ଗତ ବର୍ଷ 2021 ବର୍ଷ ମସିହାରେ ଜଙ୍ଗଲ ଜମି ପଟ୍ଟାରେ ଯେଉଁମାନେ ଇନ୍ସୁରାନ୍ସ କରିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ଇନ୍ସୁରାନ୍ସ ଟଙ୍କା ମିଳିପାରିଲାନି। ତା ବାହାରେ ଫୁଣ୍ଡା, ମହାଲିଙ୍ଗ, ଚପରିଆ, ନକଟିକାନି, ଲେତେର ପ୍ରଭୃତି ଗ୍ରାମ ପଞ୍ଚାୟତ ମାନଙ୍କରେ ଭୁଲ ଆକଳନ ହେଇଛି। ସେଠି ଯେତେବେଳେ ଇନ୍ସୁରାନ୍ସ କମ୍ପାନୀ ମାନେ ଭୁଲ ଆକଳନ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସଠିକ୍ ଆକଳନ କରିକିରି ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଯାଇପାରିନି। ଏବଂ ହୁଣ୍ଡା ଗ୍ରାମ ପଞ୍ଚାୟତରେ 62% ଇନ୍ସୁରାନ୍ସ ଟଙ୍କା କଭର କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଚାଷୀକୁ ମଧ୍ୟ ସେମାନେ ଟଙ୍କା ପ୍ରଦାନ କରିପାରିନାହାନ୍ତି। ଏସବୁ ମୁଦ୍ଦା ଏବଂ 4 ଡିସମିଲ ଜାଗା ଗତ 2 ମାସ ତଳେ ଆମେ ଡିମାଣ୍ଡ କରିଥିଲୁ। ତହସିଲଦାର ମହୋଦୟ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ।
ଯେତେବେଳେ ଆମେ 5 ତାରିଖ ଦିନ ଆନ୍ଦୋଳନ କରିଥିଲୁ, ସେ କହିଥିଲେ ଆମକୁ 9 ତାରିଖ ଦିନ ଆମେ ଭୂମିହୀନମାନଙ୍କୁ 4 ଡିସିମିଲ ଜାଗା ସମସ୍ତଙ୍କୁ ଦେଇଦେବୁ କହିଥିଲେ। କିନ୍ତୁ 9 ତାରିଖ ଗୋଟେ ନ ଯାଇକରି ଦୁଇଟା ନ ଅଲରେଡ଼ି ଗଲାଣି, ଦୀର୍ଘ 2 ମାସରୁ ଅଧିକ ବିତିଗଲାଣି। ଆଜି ପର୍ଯ୍ୟନ୍ତ କୌଣସି ତାମାନେ ଗୋଲାମୁଣ୍ଡା ବ୍ଲକର କୌଣସି ଭୂମିହୀନଙ୍କୁ 4 ଡିସିମିଲ ପଟ୍ଟା ପ୍ରଦାନ ଏଯାଏଁ କରାଯାଇନାହିଁ। ଏସବୁ ମୁଦ୍ଦାକୁ ନେଇ ଆମେ ଆନ୍ଦୋଳନ କରିଥିଲୁ। ଆଉ ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ ଆମେ ଜାରି, ବର୍ତ୍ତମାନ ସୁଦ୍ଧା ଆମେ ଜାରି ରଖିଛୁ। ଆମେ ମହାତ୍ମା ଗାନ୍ଧୀଙ୍କ ଦେଶରେ ଆମେ ବସବାସ କରୁ, ଗାନ୍ଧୀଙ୍କ ନୀତି ଆଦର୍ଶକୁ ଆମେ ଅନୁସରଣ କରୁ। ଗାନ୍ଧୀ ଆମ ଆଇଡ଼ିଆଲ ସେ, ଆଉ ତାଙ୍କ ରାସ୍ତାରେ ଆମେ, ତାଙ୍କ ପଥରେ ଆମେ ଚାଲୁ। ଏପର୍ଯ୍ୟନ୍ତ ଆମେ ସତ୍ୟାଗ୍ରହରେ ବସିଛୁ। ଆଉ ଯଦି ଏ ସତ୍ୟାଗ୍ରହରେ ବସିଛୁ, ଆମର ଯଦି ଡିମାଣ୍ଡ ସବୁ ଫୁଲଫିଲ୍ ନ ହୁଏ, ତାହେଲେ ଦରକାର ପଡ଼ିବ ବେଲେ ଆମେ ସୁଭାଷ ବୋଷଙ୍କ ରାସ୍ତାରେ ବି ଯିବାକୁ ପଛଘୁଞ୍ଚା ଦେବୁନି କିମ୍ବା ଭଗତ ସିଂଙ୍କ ରାସ୍ତାରେ ମଧ୍ୟ ଅନୁସରଣ କରିବା ପାଇଁ ଆମେ ପଛଘୁଞ୍ଚା ଦେବୁନି।
ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଆମେ ସ୍ୱାଧୀନତାର 75 ବର୍ଷ ପାଳନ କରୁଛେ ଏବଂ ସେହି ସମୟରେ ଦେଶରେ ଏଭଳି ଏକ ସରକାର, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିର ସରକାର ସତ୍ତାରେ ଅଛି, ଯିଏ 8 ବର୍ଷ ସରକାର ଭିତରେ 45 ବର୍ଷ ରେକର୍ଡ ବ୍ରେକ୍ କରିଛି ବେରୋଜଗାରୀ ଦର ସମଗ୍ର ଭାରତବର୍ଷରେ। ଏବଂ ଆମ ରାଜ୍ୟରେ ନିରଙ୍କୁଶ ଭାବେ ବିଜୁ ଜନତା ଦଳ, ବିଜେଡ଼ି ସରକାର, ନବୀନ ବାବୁଙ୍କ ସରକାର ରାଜନୀତି କରୁଛି। ଉଭୟ ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଉଭୟ ସରକାର ସବୁଠୁ ବେଶୀ ଯଦି କାହାକୁ ପ୍ରତାରିତ କରିଥାନ୍ତି, ସେ ହେଉଛି ଆମ ରାଷ୍ଟ୍ରର ଯେ ପୁଞ୍ଜି, ଯୁବବର୍ଗଙ୍କୁ ପ୍ରତାରିତ କରିଛନ୍ତି। କିଏ ବର୍ଷକୁ 2 କୋଟି ନିଯୁକ୍ତି ଦେବ ବୋଲି ସ୍ୱପ୍ନ ଦେଇଥିଲା, କିଏ ବର୍ଷକୁ ଲକ୍ଷେ ଯୁବକକୁ ନିଯୁକ୍ତି ଦେବ ବୋଲି ସ୍ୱପ୍ନ ଦେଖେଇ ଯୁବ ନୀତି ପ୍ରଣୟନ କରି ଯୁବକମାନଙ୍କର ଭୋଟ ନେଇଛି। ଭୋଟ ସରିଛି, ସେ ଯେଉଁ ଘୋଷଣା କରାଯାଇଥିଲା ସେ କେବଳ ଧୂଆଁ ବାଣ ହେଇଛି, କାଗଜ କଲମ ଭିତରେ ସୀମିତ ହୋଇ ରହିଯାଇଛି। ଏ ସବୁ ଦାବି ଗୁଡ଼ିକ ନେଇକି ଯୁବ ମାରଣା ନୀତି, ଉଭୟ ସରକାର ଯୁବ ମାରଣା ନୀତି ବିରୁଦ୍ଧରେ ଆମେ ଯୁବ ସମ୍ପର୍କ ଯାତ୍ରା ମାଲକାନଗିରିରୁ ଆରମ୍ଭ କରିଛୁ। ପ୍ରତ୍ୟେକ ଜିଲ୍ଲାକୁ ଯିବୁ, ଜିଲ୍ଲା ସ୍ତରରେ ଯାଇ ଯୁବକମାନଙ୍କୁ ଆମେ ସଚେତନ କରିବୁ। ଉଭୟ ସରକାର ଯୁବ ମାରଣା ନୀତି, କୃଷକ ମାରଣା ନୀତି, ମହିଳା ମାରଣା ନୀତି ବିରୁଦ୍ଧରେ ଆମେ ସଚେତନ କରିବୁ। ଏବଂ ଏଠି ଆଜି ଯେଉଁ କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକରେ ପହଞ୍ଚିଛି, ଏଠି ସ୍ଥାନୀୟ ପ୍ରସଙ୍ଗ ମଧ୍ୟ ଅଛି। ସେ ପ୍ରସଙ୍ଗ ଗୁଡ଼ିକ ନେଇ ଆମେ ଘେରାଉ କରିବୁ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଦାବିପତ୍ର ଆଜି ପ୍ରଦାନ କରିବୁ।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.